ରକ୍ତ ରଞ୍ଜିତରେ ପୂଜା ପାଇଲେ 18 ଦେଉଳର ମା ସାହାଳା ସୁନ୍ଦରୀ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦ ଦେଶରେ ଥିବା କରଞ୍ଜିଆ ବ୍ଲକର ପାଟବିଲ ପଞ୍ଚାୟତ ଅନ୍ତର୍ଗତ ବିଶପୁର ପାହାଡ଼ ନିକଟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ପୂଜା ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, କେବଳ ଗୋଟିଏ ଦିନ ମା ଲକ୍ଷ୍ମୀଙ୍କର ପୂଜା ଦିନ ଏଠାରେ ମା ସାହାଳା ସୁନ୍ଦରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସକାଳୁ ସକାଳୁ ଦେହୁରୀଙ୍କ ଦ୍ୱାରା ମା ସାହାଳା ସୁନ୍ଦରୀଙ୍କ ପୂଜା କରାଯାଇଥିଲା। କରଞ୍ଜିଆ ଉପଖଣ୍ଡ ଅଞ୍ଚଳ ତଥା ନିକଟସ୍ଥ କେନ୍ଦୁଝର, ଝାଡ଼ଖଣ୍ଡ ରାଜ୍ୟରୁ ଆଦିବାସୀ ଓ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଏହି ପୂଜା କରିବା ସହ ନିଜର ମନସ୍କାମନା ପୂରଣ ପାଇଁ ଆସିଥାନ୍ତି। ବାଥୁଡ଼ି ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ଚାଙ୍ଗୁ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶ୍ୱାସ ରହିଛି, ସାହାଳା ସୁନ୍ଦରୀଙ୍କ ପାଖରେ ପୂଜାର୍ଚ୍ଚନା କରି ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ସେଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଶ୍ରଦ୍ଧାଳୁଙ୍କ ଯୋଗୁଁ ନିଜର ମାନସିକ ପୂର୍ଣ୍ଣ ହେବା ପରେ ଛେଳି, ବତକ, ବୋଦା, କୁକୁଡ଼ା ବଳି ପ୍ରଦାନ କରିଥାନ୍ତି। ବଳିରେ ରକ୍ତ ରଞ୍ଜିତ ହୋଇଉଠିଥିଲା ସାହାଳା ସୁନ୍ଦରୀଙ୍କ ପୀଠ। ଆଧୁନିକ ଯୁଗରେ ମଧ୍ୟ ପ୍ରତିବର୍ଷ ପରି ଚଳିତ ବର୍ଷ ବିଭିନ୍ନ ପ୍ରକାରର ବଳି ଦିଆଯାଇଥିଲା। ଏହି ଅବସରରେ ପାହାଡ଼ ତଳେ ମୀନା ବଜାର ମଧ୍ୟ ବସିଛି। ଲୋକମାନେ ମୀନା ବଜାର ବୁଲିବା ସହିତ ଜିନିଷପତ୍ର କିଣି ବେଶ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ତେବେ ଦୁଇଟି ରାଜ୍ୟରୁ ହଜାର ହଜାର ଲୋକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ନାହିଁ କି କୌଣସି କର୍ମଚାରୀ ଉପସ୍ଥିତ ନାହାନ୍ତି। ବହୁ ପୁରାତନ ଯୋଗୁଁ ଏଠାରେ ମାଙ୍କ ପୂଜନା ହେଉଥିଲେ ମଧ୍ୟ ସେଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।
ଇଏ ହେଉଛନ୍ତି ଆମର କୂଳର ଦେବୀ। ଆବାହମାନ କାଳରୁ ଇଏ ପୂଜା ପାଇ ଆସୁଛନ୍ତି। ଆମର ପୂର୍ବପୁରୁଷମାନେ ହିଁ କରୁଛି, ଦେଖିକି ଆମେ ପୂଜା କରୁଛୁ। ତେବେ ଆମ ଜାତିର ଇଏ ହେଉଛନ୍ତି କୁଆଁରୀ ଦେବୀ। କୁଆଁରୀ ମାନେ ସାହାଳା ସୁନ୍ଦରୀ, ସାହାଣା ଦେଇ, ଛତ୍ରୀ ମହାବୀର, ଏଇମାନେ ଙ୍କୁ ନେଇକରି ଏଠି ଏଇ 18 ଦେଉଳର ଇଏ ହେଉଛି ଗୋଟିଏ ଅଂଶ ବିଶେଷ। ମା ସାହାଳା ସୁନ୍ଦରୀ ସେ ଡିଣ୍ଡା କୁଆଁରୀ, ସେ ବିବାହିତ କରିନାହିଁ। ତାଙ୍କର ଉପଯୁକ୍ତ ବରପାତ୍ର ନ ମିଳିବାରୁ ସେ ସେଇଭଳିଆ ଚିରକୁମାରୀ ହେଇ ରହିଯାଇଛନ୍ତି। ସେ ଅମୁହାଁ ଦେଉଳରେ ରହିଛନ୍ତି। ସେ କୌଣସି ପୁରୁଷ ମୁଖ ଚାହିଁବି ନାହିଁ କି କୌଣସି ପୁରୁଷକୁ ମୁଁ ବରଣ କରିବି ନାହିଁ ବୋଲି ସେ ପ୍ରତିଜ୍ଞାବଦ୍ଧ। ତେଣୁ ସେଇ ଦିନରୁ ସେ ବିଶେଷ କରି କୁମାର କୁମାରୀମାନଙ୍କର, କୁମାର କୁମାରୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆବାଳ ବୃଦ୍ଧ ବନିତା ଜନସାଧାରଣଙ୍କର ସମସ୍ତ କଲ୍ୟାଣ କରି ଆସୁଛନ୍ତି। ବିଭିନ୍ନ ସ୍ଥାନରୁ ଯିଏ ଜାଣିଛନ୍ତି ମାଆଙ୍କର ମହିମା, ଆସିକି ଶୁଭ ମନାସୁଛନ୍ତି, ମାନସିକ କରି ଯାଉଛନ୍ତି। ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେଉଛି। ଅଦ୍ୟାବଧି ଅନେକ ଜାତିର ଲୋକ, କେବଳ ବାଥୁଡ଼ି ସଂସ୍କୃତି ନାହିଁ, ଅନେକ ଆମର ଆଦିବାସୀ ସମ୍ପ୍ରଦାୟର ଅନେକ ଭାଇ ଭଉଣୀମାନେ ଏଠାକୁ ଆସିକି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ମାଆଙ୍କ ମାଧ୍ୟମରେ। ମନୋବାଞ୍ଛା ପୂର୍ଣ୍ଣ ହୋଇସାରିଲା ପରେ ଖୁସି ମନରେ ସେମାନେ ମାଆଙ୍କ ପାଖରେ ସମର୍ପିତ ଭୋଗ, କଦଳୀ, ନଡ଼ିଆ, କୁକୁଡ଼ା, ବୋଦା, ବଡ଼ି ଭୋଗଠୁ ଶୀତଳ ଭୋଗ ପର୍ଯ୍ୟନ୍ତ ଦାନ କରି ଆସୁଛନ୍ତି। ଏଇ ହେଲା ମାଆଙ୍କର ମହିମା। ସେଟା ଆବାହମାନ କାଳରୁ ସେ ପୂଜା ପାଉଛନ୍ତି। ହେଉଛି ପ୍ରକୃତିର ଦେବୀ। ଏ ବି ତ କେହି ମନ୍ଦିର ତିଆରି କରିନାହାନ୍ତି, ପ୍ରକୃତି କୂଳରେ ହିଁ ଏ ପ୍ରତିଷ୍ଠିତ। ତେଣୁ ଏ କେବେ ପୂଜା ପାଉଛନ୍ତି, ତାହା ଆମେ ସଠିକ ଭାବରେ କହିବା ସମ୍ଭବ ନାହିଁ।
ସୁଲୋଚନା ପଧୁରିଆ। ଆମର ହଉଛି ବିଶିପୁର ଘର। ରାସ୍ତା ଠିକ ନାହିଁ, ରାସ୍ତା ହେବା ଦରକାର। ଏଠି ମଣ୍ଡପ ଗୋଟେ ହେବା ଦରକାର। ରାସ୍ତା କିଲୋ ନେବେ ତ ଲୋକ ବି ଆସି ବହୁତ ଭିଡ ହଉଛନ୍ତି, ଆସିତେ ବି ବହୁତ ଅସୁବିଧା ହଉଛନ୍ତି। ଆମର ହଉଛି ବାଥୁଡ଼ି ସମାଜ। ଆମର ସବୁ ଧଳା ପୋଷାକ ସବୁ ପିନ୍ଧିକି ଆସୁ। ଆମର ଠାକୁର ହଉଛି ଆମ ଗାଁରୁ ନେଇକି ଆସିକି ଏଠି ଆମର ଇଏ କରୁଛୁ। ଆଉ ସାହାଳା ଦେଇ ସାହାଳା ସୁନ୍ଦରୀ ଅଛନ୍ତି। ରାସ୍ତାଟା ଯଦି ଠିକ କରିଦେବେ ଆମ ସରକାର ଯଦି।
ପାଣି ଫାଣି ସୁବିଧା କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ମୁଁ କରଞ୍ଜିଆରୁ ଆସିଛି। ଆମ ଘର ହଉଛି କୋଳିପଶି। ଠାକୁରଙ୍କର ତ ଅନେକ ମହିମା, କିନ୍ତୁ ସବୁ କିଛି ପୂରଣ ହଉଛି। ଲୋକମାନେ ଆସୁଛନ୍ତି, ମାନସିକ ରଖୁଛନ୍ତି, ତାଙ୍କ ଆଶା ସବୁ ପୂରଣ ହଉଛି। ସେଇଥିପାଇଁ ଆସିକି ମାନସିକ ଦଉଛନ୍ତି ଖୁସିରେ, ଆଉ ସମସ୍ତେ ଭଲରେ ବି ରହୁଛନ୍ତି। ଆଶା କରୁଛି ସମସ୍ତେ ଆଗକୁ ଭଲରେ ବି ରହିବେ। ବହୁତ ଖୁସି ଲାଗୁଛି ଏଠି ଆସିକି। ବହୁତ ଲୋକ ବି ଆସୁଛନ୍ତି, ଭିଡ଼ ଭାଡ଼ ହଉଛି, ସମସ୍ତଙ୍କର ଆଶା ପୂରଣ ନେଇକି ଆସୁଛନ୍ତି, ଲୋକମାନଙ୍କର ଆଶା ପୂରଣ ବି ହଉଛି। ସେଇଥିପାଇଁ ବହୁତ ଖୁସି ଲାଗୁଛି ଆସିକି ଆଉ ଠାକୁରଙ୍କ ପାଖକୁ। ଆଗକୁ ଯଦି ଆଉ ଟିକେ କିଛି ସୁବିଧା ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।